अधिकारी इलेक्शन में भी इन्वॉल्व हो रहा है।
थोड़े दिन की बात है, बाद में सबका हिसाब किताब लिया जाएगा।
ବିଜେଡିକୁ ସହଯୋଗ କରୁଥିବା ସରକାରୀ ବାବୁଙ୍କୁ ନଡ୍ଡାଙ୍କ ଚେତାବନୀ। ନିର୍ବାଚନୀ ମଇଦାନରୁ ବିଜେଡିର ହାତ ବାରସି ସାଜିଥିବା ଅଧିକାରୀଙ୍କୁ କଲେ ସତର୍କ। ସୁଧୁରି ଯାଅ, ନହେଲେ ବିଜେପି ସରକାର ଆସିଲେ କଡ଼ା ଗଣ୍ଡା ହିସାବ ହେବ। ଆଜି ଭୁବନେଶ୍ୱରରେ ବିଶାଳ ରୋଡ ଶୋ ବେଳେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଏଭଳି କହିଛନ୍ତି ନଡ୍ଡା। ନିର୍ବାଚନରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ନଡ୍ଡା କହିଛନ୍ତି, ଆଉ ମାତ୍ର କିଛି ଦିନର କଥା, ତାପରେ ସମସ୍ତଙ୍କ ହିସାବ କିତାବ ନିଆଯିବ। ଏହା ସହ ନଡ୍ଡା କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଭୋଟର ଟ୍ରେଣ୍ଡ କହୁଛି ଭୋଟ ଏକତରଫା ହୋଇଛି, ବିଜେଡି ହାତରୁ ସୁଯୋଗ ଖସି ଯାଇଛି। ଓଡ଼ିଶାବାସୀ ଚାହୁଁଛନ୍ତି ନବୀନ ବାବୁଙ୍କୁ ବିଶ୍ରାମ ଦେବାକୁ।
जिस तरीके से अफसरों ने पिछले 20 साल जो एडमिनिस्ट्रेशन किया और नवीन बाबू की सक्रियता नहीं रही है, तो उड़ीसा की जनता अब नवीन बाबू को आराम देना चाहती है और बीजेपी को काम देना चाहती है।
फर्स्ट फेज इलेक्शन खत्म हो गया है, वोट ट्रेंड को कैसे देखते हैं लोकसभा में और विधान?
वो ट्रेंड मैंने बताया एक तरफा है, उनके हाथ से गाड़ी निकल गई है। They have missed the bus, now it is in the favour of Bharatiya Janata Party, one sided.
ସେମାନଙ୍କର ତ ଲୋକଙ୍କ ପାଇଁ କାମ କରୁନାହାନ୍ତି, ଖାଲି କଥା କହୁଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ ଓଡ଼ିଶାର ଲୋକମାନେ ଉଚିତ ଜବାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଗଣ୍ଡା ଗଣ୍ଡା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ କରିଥିଲା ନିର୍ବାଚନରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି। ନର୍ଲାରେ ପୋଲିଂ ଅଫିସର ଏବଂ ଗଞ୍ଜାମରେ 4 ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରିବା ସହ ସେମାନଙ୍କ ମଧ୍ୟରୁ ଛତ୍ରପୁରର ବୁଥ ନମ୍ବର 27 ଏବଂ 163ର ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଅଭିଯୋଗ ଥିଲା, ଶାସକ ଦଳକୁ ଭୋଟ ଦେବାକୁ ଭୋଟରଙ୍କୁ ପ୍ରବର୍ତ୍ତାଇଥିଲେ ଏହି ଦୁଇ ଅଧିକାରୀ। ନିର୍ବାଚନ ପୂର୍ବରୁ ବି ପୁଳା ପୁଳା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। କଟକ ଆଠଗଡ଼ରେ ବିଜେଡି ନେତା ରାଜା ସ୍ୱାଇଁଙ୍କ ଫଟୋ ସହ ବିଜେଡି ବ୍ୟାନର ଲାଗିଥିବା ମଞ୍ଚରେ ଇଫତାର ପାର୍ଟିରେ ସାମିଲ ହେବା ଯୋଗୁଁ ଦୁଇ ପୋଲିସ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ସହ ନିର୍ବାଚନରୁ ଦୂରେଇ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ପାପଡ଼ାହାଣ୍ଡିର ଦୁଇ ଜଣ ଶିକ୍ଷକ ଗୌତମ ଚରଣ ସାହୁ ଏବଂ ମନୋଜ ଭତ୍ରା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରି ନିଲମ୍ବିତ ହୋଇଛନ୍ତି। ବିଜେଡିକୁ ଭୋଟ ଦେବାକୁ ଶପଥ ପାଠ କରାଇ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ଯୁଗଳ କିଶୋର ପ୍ରଧାନ ଏବଂ ମାଳିସାହି ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରାଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ପୂର୍ବତନ ମନ୍ତ୍ରୀ ତଥା ଅତାବିରା ବିଜେଡି ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ଛୁରିଆଙ୍କୁ ବି ଅନ୍ୟ ଜିଲ୍ଲାକୁ ବଦଳି କରିଥିଲେ। ସବୁଠୁ ବଡ଼ କଥା, ପାୱାରଫୁଲ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଓ ଆଇପିଏସ୍ ଆଶିଷ ସିଂଙ୍କ ସହ 4 ଆଇପିଏସ୍ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିବା ସହ 8 ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିଥିଲେ।
ଏଟା ସାଧାରଣ କଥା ହେଇଛି ଯେ ଅଫିସରମାନେ ସାହାଯ୍ୟ କରୁଛନ୍ତି। ଯିଏ 25 ବର୍ଷ ରହିଛି ତାକୁ ସାଧାରଣ ଭାବିବା କଥା ଅଫିସରମାନେ ଏତେ ଦିନ ରହିଲା ପରେ ଜଣଙ୍କ ଅଧୀନରେ ତା ପ୍ରତି ଆର ଅନୁରକ୍ତ ହେଇଯାଇଥିବେ। ନିର୍ବାଚନ ପ୍ରଶାସନ ନ କହିଲେ ବି ଏ ଥ୍ରେଟ୍ଟା ସବୁବେଳେ ଥାଏ। ସେମାନେ ଲିଖିତ ଭାବରେ ଅଭିଯୋଗ ଆଣିବେ ଯଦି ନିର୍ବାଚନ କମିଶନଙ୍କ ପାଖରେ, ଷ୍ଟେଟ୍ର ସିଇଓଙ୍କ ପାଖରେ, ତାହେଲେ ଆକ୍ସନ୍ ନିଆଯାଇପାରିବ।
24 ନିର୍ବାଚନରେ ବିଜେଡି ଦ୍ୱାରା ସରକାରୀ କଳର ଅପବ୍ୟବହାରକୁ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେପି। ନୀତି ମାଳମାଳ ବାବୁଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନେଇ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।